ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅଗ୍ରଣୀ ବ୍ୟାଙ୍କ ପକ୍ଷରୁ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଜିଲ୍ଲା UCO bank AGM Lingaraj Nayak, NABARD manager Biswabhusan Mohanty, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ସତୀଶ କୁମାର ପାତ୍ର ଯୋଗଦେଇ ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କୁ ଋଣ ପ୍ରଦାନ କରିବା ସହିତ ମିଶନ ଶକ୍ତି ସଶକ୍ତିକରଣ, ଦୁଗ୍ଧ ଚାଷୀ ଓ ମତ୍ସ୍ୟ ଚାଷୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଧିକ କ୍ରେଡିଟ୍ ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ 1022 ଜଣ ହିତାଧିକାରୀଙ୍କୁ 28 କୋଟି 60 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଏଥିରେ ସମସ୍ତ ବ୍ୟାଙ୍କର ଅଧିକାରୀ ଓ ଏସ୍ଏଚ୍ଜିର ମହିଳାମାନେ ଉପସ୍ଥିତ ଥିଲେ।
ଆମର ଏଠି ଆଉଟରିଚ୍ LDM, ଯେଉଁ ଆମର ୟୁକୋ ବ୍ୟାଙ୍କର ଜଗତସିଂହପୁର LDM, ସେ ଏଇଟା ଆରେଞ୍ଜ କରିଛନ୍ତି ଯେ ସେମାନେ 1056 ଆକାଉଣ୍ଟ ଆଉ 28.20 କ୍ରୋରର ଲୋନ୍ ଆଜି ସ୍ୟାଙ୍କସନ୍ ଲେଟର୍ ବଣ୍ଟାଯାଉଛି। ଆଉ ମୁଁ ଏଠି ସମସ୍ତଙ୍କୁ କହିସାରିଛି ଯେ ଆମର ଯେତେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ଅଛି, ଆଉ ତାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ସ୍କିମ୍ରେ ଯେତେ ପ୍ରପୋଜାଲ୍ ଅଛି, ସବୁ ବ୍ୟାଙ୍କ ମାନେ ତାକୁ ନିଶ୍ଚିତ ୱିଦିନ୍ ଦି ସମୟ ଅବଧି ଭିତରେ ତାକୁ ସ୍ୟାଙ୍କସନ୍ କରିକି ଡିସବର୍ସ କରିଦେବେ, ଯାହାଦ୍ୱାରା କି ଆମ ଡିଷ୍ଟ୍ରିକ୍ଟର, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଲୋନ୍ ପୋର୍ସନ୍ ଯେଉଁ ବହୁତ ବଢ଼ିଯିବ। ଆଉ ବଢ଼ିଗଲା ପରେ ବି ଆମର ବ୍ୟାଙ୍କର CD ratio ବି ବହୁତ ଇମ୍ପ୍ରୁଭ୍ ହେଇଯିବ। ଆମର ତିନିଟା ଜିନିଷ, ଏଗ୍ରିକଲଚର, MSME ଆଉ SHG, ଏଇ ତିନିଟା ଉପରେ ମେନ୍ ଫୋକସ୍ ଦିଆଯାଇଛି। ଆଉ ଏଇ ତିନିଟାରେ ବି ସେମାନେ ସବୁ ବ୍ୟାଙ୍କ ମାନେ ସବୁ କାମ କରୁଛନ୍ତି, ଯାହାଦ୍ୱାରା କି ଆମର ନିଶ୍ଚିତ ଭାବେ ଆଗାମୀ और ଏକ କ୍ୟାମ୍ପ ଅଛି ଆଗକୁ, 30 ତାରିଖ ଦିନ ବି ସେକେଣ୍ଡ କ୍ୟାମ୍ପଟା ବି ଆରେଞ୍ଜ କରାହେଉଛି। ସେଇ କ୍ୟାମ୍ପରେ ବି ଆମର ଆହୁରି ୟାଠାରୁ ଅଧିକ ଲୋନ୍ ସ୍ୟାଙ୍କସନ୍ ହେଇପାରିବ। ହେଲା ପରେ ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଯିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।